ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। ସକାଳୁ ସକାଳୁ କେତେ ଜୋର ଖରା ହେଇଗଲାଣି। ତାପରେ ଆଜି ହେଲା ଗୁରୁବାର, ଆଉ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ପିଲାମାନେ ପଳେଇଗଲେଣି ସ୍କୁଲ, ଇଏ ତାଙ୍କର କାମ ପଳେଇଲେ। ପୁଅ ମୋର ଶୋଇ ପଡ଼ିଛି। ଆସିଥିଲି ଟିକେ ଖରା ଖାଉଥିଲି ଛାତ ଉପରେ, ଆଉ ଖରାଟା ବହୁତ ଜୋର କାଟିଲାଣି। ମୁଁ ଯାଉଛି ତଳକୁ। ଆଉ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି। ଚାଲୁ କେତେ ବାଟ ଚାଲିଛି। ଆଉ ଆପଣମାନେ କ'ଣ କେମିତି ଅଛନ୍ତି ନିହାତି କହିବେ। ମୋ ଭିଡ଼ିଓ ବୋଧେ ଦେଖୁନାହାନ୍ତି ଆପଣମାନେ, କମେଣ୍ଟ ଫମେଣ୍ଟ କିଛି ଆସୁନି। ଖାଲି ଭିଡ଼ିଓ ଛାଡ଼ୁଛି ଲଗାତାର, କିନ୍ତୁ ମୋ ଭିଡ଼ିଓରେ ଗୋଟେ କମେଣ୍ଟ ଆସୁନି। ଯଦି ଆପଣମାନେ କିଏ ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଗୋଟେ କମେଣ୍ଟ ନିହାତି ଦେବେ। ଆଉ ଆଜି କ'ଣ ରୋଷେଇବାସ କରିବି ମୁଁ କିଛି ବୁଝିପାରୁନି। ଇଏ ବି ଆସିବେ ଖାଇବାକୁ। ଯାଉଛି, ପୁଅ ଶୋଇଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଘର ଭିତରୁ ଆସି ଦେଖିଲାକୁ କରେଣ୍ଟ ନାହିଁ। ଆଉ କ'ଣ କରିବି? ସବୁ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ଖରାରୁ ପଳେଇ ଆଇଲି ତ ସେଥିପାଇଁ। ବସିଯାଇ ମୋ ପୁଅ ଶୋଇଛି, ତା ପାଖରେ ଟିକେ। ରୋଷେଇବାସ ସବୁ ସରିଲାଣି। ଆଉ ଆଜି ତ ଗୁରୁବାର, ଭାତ କରିଛି, ବିନ୍ସ ଆଳୁ ଭଜା, ଆଉ ଚାରୁ ପାଣି ଭଳିଆ ଗୋଟେ ଡାଲି କରିଛି, ପୁରା ପତଳା ଡାଲି, ଆଉ ଖଟା ପକେଇ, ଆମ୍ବୁଲ ଖଟା ପକେଇ କରିଛି, ବଢିଆ ଲାଗିବ। ଆଉ ଗୋଟେ କଥା, ପତିଦେବ ମୋର ଆସି ସାରିଲେଣି। ଆଉ ଭାବୁଛି ଆଜି ଗୋଟେ ପ୍ରାଙ୍କ କରିବି ତାଙ୍କ ସହିତ। ଆଉ ମୋ ଜୀବନରେ କେବେ ପ୍ରାଙ୍କ କରିନି, ଏଇଟା ମୋର ପ୍ରଥମ ହବ। ଯଦି ସକ୍ସେସ୍ ହେଇଗଲି ହେଇଗଲି, ନହେଲେ ନାହିଁ। ମୋତେ ଡର ଲାଗେ ଭାରି, ମୁଁ କେବେ ତାଙ୍କ ଆଗରେ ମିଛ କଥା କହିପାରେନା। ଆଜି ଭାବୁଛି ଗୋଟେ ପ୍ରାଙ୍କ କରିବି, ଯଦି ସକ୍ସେସ୍ ହେଇଗଲି ହେଇଗଲି, ନହେଲେ ନାହିଁ। ଆଉ ଦୁଇଟା କୁଡ଼ା ଖାଇବି। ପୁଅ ଶୋଇପଇଲା, ପୁଅ ଶୋଇପଇଲା। ଆଜି ଆମର ଶୀଘ୍ର ରୋଷେଇ ସରିଯାଇଛି, ଇଏ ବି ପଳେଇ ଆସିଛନ୍ତି। ଆଉ ଜଲ୍ଦି ଜଲ୍ଦି ଖାଇଦେବୁ ଯାଉଛି। ମୁଁ ଆଜି ପୁରା ଘଙ୍ଗୁଡ଼ି ମାରିକି ଶୋଇବି। ଖାଇବା ଭଲ ହେଇଛି, ପୁରା ସାଧା ସିମ୍ପଲ। ଆଉ ଗୋଟେ ପିଲା ତା ବାପାକୁ ତ ଶୋଇ ଦଉନି, ଶୋଇ ଦଉନି, ସେ ଯାହା ଟିକେ ଶୋଇଥିଲେ, ମତେ ତ ବିଲକୁଲ ଶୋଇ ଦଉନି। ଦେଖନ୍ତୁ କେମିତି କରୁଛି ଗୋଟେ ପିଲା। ଉଠ ଉଠ, ମୁଁ ତ ଶୋଇବିନି, ତମେ ସବୁ ଶୋଇବ। ଉଠ, ଡାକ ବାବାଙ୍କୁ, ଡାକି ଡାକିଦି, ଶୋଇ ପଡୁଛନ୍ତି। ସେଟା କାଟିଦେ। ହଁ, ହେଇ ଉଠ, କାଟିଦେଲା ଟିକେ। ତାର ଜିଦି ତମକୁ ଉଠେଇବ ସିଏ। ଉଠ, ବାପାଙ୍କୁ ଡାକିଦେଲୁ, ବାପାଙ୍କୁ ଡାକିଦେ। ବାପା ଝୋଲଗା କେ। ଗୋଟେ ପିଲା କେତେ ମସ୍ତି କରୁଛି, ମାନେ କେତେବେଳୁ ଖାଇ ପିଇକି ମୋର ବଇଛି ଏମିତି ତାକୁ ଜଗିକି। ତା ବାପା ବି ଟିକେ ଶୋଇଥିଲେ, ସେ ତାର ଉଠି କଣ କରୁଛି। ବାଇ ବାଇ କରିଦେ, ବାଇ ବାଇ କରିଦେ।
ବାଇନା ଗିଲାରେ ବାଇନା ଗିଲାରେ ବାଇନା ଗିଲାରେ ବାଇନା।
ବାବା, ତୁ ପାଠ ପଢିବୁନୁ ନା?
ସ୍କୁଲ ଯିବୁନୁ ନା? ରାଜନମୁଟି ଯିବୁ ନା?
ନା, କୁଆଡେ ଯିବନି।
ଓଡ଼ିଶା ଯିବୁ?
ହଉଛି ଅନାନି।
ଓଡ଼ିଶା ଯିବୁ? ଆଁ, ଓଡ଼ିଶା ଯିବୁ?
ଏ ବାବା, ଅନାନି, କଣ ହେଇଛି? ଆଁ, ଗୋଟେ କଥା ପଚାରିବି, ସତ କହିବ
ହୁଁ, ପଚାରୁନ। ହଁ।
ହେଲା?
ହୁଁ।
ମୋବାଇଲରେ କାହା ନମ୍ବର ରଖିଛ?
ମୋବାଇଲରେ ମୋବାଇଲ ଧନ ନମ୍ବର।
ସେଇଥିପାଇଁ କହୁଥିଲି ଏତେ ଥର କଣ ପାଇଁ ଫୋନ ଆସୁଛି। ଆଉ
ଆଉ ଧନ ନମ୍ବର ହେଲେ ଆଉ ଫୋନଟା ଆସିବନି।
ଦାଦା କହୁଛ କଣ
ରାଗିଛ କି?
ତ? କହୁନ କାହା ନମ୍ବର ରଖିଛ?
କିଏ?
ସେ ଯେତେବେଳେ ରାତିରେ ଖାଲି ଫୋନ ଆସୁଛି।
ଏ ଦେଖୁନା, ଫୋନ ନମ୍ବର କାହାର ଦେଖୁନ। ମୁଁ ତ ତମେ ମୋର ଫୋନ ଆସିବ, ତମେ କେମିତି ଜାଣିଲ?
ତମେ ରାତିରେ ଶୋଇପଡ଼ିଲେ ସବୁବେଳେ ଫୋନ ଆସୁଛି।
ମୁଁ ଶୋଇ ପଇଲେ ଆସିବ, ଆଉ ନ ଶୋଇ।
ମୁଣ୍ଡ ଖରାପ ନ କୁହ, ସତ କୁହ।
କଣ?
କାହାର ରଖିଛ? ସୋନା କିଏ?
ସୋନା, ସୋନା।
ସୋନା, ଧନ, ଜାନୁ, ସେ କିଏ?
ସିଏ ଆକ୍ଚୁଆଲି ଯିଏ ମତେ ପଚାରୁଛି ସେ ତାରି ନା ସବୁ ହେଲା। ଯିଏ
ତମକୁ କିଏ ଠକି ପାରିବନି ନା?
କି ଆମକୁ ଏତେ ଖରାପ? ହଁ।
ଆମକୁ ଠକି ପାରିବେନି।
ଫେଲ୍ ହେଇଗଲା। ଆଉ
ଦେଖ, ତମ ପୁଅ ମୁଁ ଛିଣ୍ଡେଇ ଛିଣ୍ଡେଇ ପକେଇଲାଣି ପୁରା ଗାଲ ଫାଲ।
ସିଏ ଜମା ଶୋଉନି ଆଜି, ଶୋଉନି କି ଶୋଇ ଦଉନି, ବସିକି ମୋବାଇଲ ଦେଖା ଦେଖି। ପୁଅ ଏତେ ହଇରାଣ କଲା ଯେ ତା ହିସାବ ବାର। ଆଉ ସବୁ କାମ ସାରିଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, କରେଣ୍ଟ ବି ନଥିଲା। ତାପରେ ପିଲାମାନଙ୍କର ଫରମାଇଶ ଦହିବରା ଖାଇବେ, ଆଉ ପକେଇଥିଲି ବିରି, ଆଉ ତାକୁ ଧୋଇ ଧାଇକି ବରା ଏବେ ଛାଣୁଛି। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମିଶିକି ବନଉଛୁ। ଆଉ ସେ ତାଙ୍କର ଦହି କି ଇଏ ଗୋଳଉଛନ୍ତି, ମୁଁ ମୋର ଏପଟେ ବରା ଛାଣୁଛି। ଆଉ ମାମାର ଆଜି ଟ୍ୟୁସନ ନଥିଲା, ଟ୍ୟୁସନ ଯାଇନି, ଆଉ ପୁଅ ଖାଲି ଯାଇଛି, ସେ ଆସିଲେ ସାଙ୍ଗ ହେଇ ଖାଇବୁ। ଆଉ ଦହିବରା ଆଉ ମଟର ଆଳୁ ତରକାରୀ, ପିଆଜ ବଢିଆ ଦେଖାଯାଉଛି। ମୋ ପୁଅର କଣ ପାଇଁ ଟିକେ ମନ ଦୁଃଖ ଅଛି, ଆଉ ତା ମନ ପସନ୍ଦର ଖାଇବା ବନେଇଛି, କିନ୍ତୁ ସିଏ ତାର ଟିକେ ମନ ଦୁଃଖ କରିଛି, କଣ ହେଇଛି କେଜାଣି। ଆଉ ଗୋଟେ ଲୋକ ମୁଁ ଖାଇବା ଷ୍ଟାର୍ଟ କରିନି, ଏଇ ମୋ ପୁଅ ବୋଲା ତାଙ୍କର ସଇଲାଣି।
ମୋର ସରିଲାଣି। ଟେଷ୍ଟ ଏତେ ବଢିଆ, ମୋର ସରିଲାଣି।
ହେ ପ୍ରଭୁ, ମତେ ଟିକେ ଖାଇବାକୁ ଦିଅ। ସେ ତମକୁ ବାଏ କରିକି ଆସିଲା ହେଲା।
ଭଗବାନ।
ଆରେ ତମକୁ ସେ ବାଏ କରୁଛି, ତମେ ବୁଝିପାରୁନା। କହୁଛି ଯେ ତମେ ଶୋଇପଡ, ମୋ ମମିର ମୋର ଏଇଠି ବସିବୁ, ଭିଡିଓ କରିବୁ। ଆଉ ମୋ ଅବସ୍ଥାରେ ଆଜି ଦେଖିପାରୁଛି, ଆଜି ପୁରା ବହୁତ ଥକି ଯାଇଛି। ଆଉ ପୁଅ ମାନେ ବହୁତ ଶୀଘ୍ର କାମ ସାରିକି ଶୋଇପଡ଼ିବି ଭାବିଲି, ଆଜି ମତେ ଏତେ ଜୋର ନିଦ ମାଡୁଥିଲା, କିନ୍ତୁ ମୋ ପୁଅ ଶୋଇଦେଲାନି। ଆଉ ତା ଇଏରେ ଜମା ଶୋଇପଡ଼ିଲାନି, ତା ବାପା ତାର ଟିକେ ଶୋଇପଡ଼ିଲେ। ତାପରେ ଲାଇନ୍ ଫାଇନ୍ ପଳେଇ ଯାଇଥିଲା, ଏପଟ ସେପଟ ହେଇକି ବୁଲି ମୋ ମୁଣ୍ଡଟା ଆଜି ପ୍ରବଳ ବିନ୍ଧୁଛି। ଆଉ ପିଲାମାନେ, ପୁଅ କହିଥିଲା ଟିକେ ଦହିବରା କରିବା ପାଇଁ, ଆଉ ପିଲାମାନଙ୍କ ଇଚ୍ଛା ଥିଲା ଟିକେ ଦହିବରା ଖାଇବା ପାଇଁ, ଦହିବରା କରିଦେଲି ଆଳୁ ଇଏ ମୋ ତା ସହିତ ମୋ ସ୍ୱାମୀଙ୍କର ବି ଇଚ୍ଛା ହେଇଥିଲା, ଆଉ ଖାଇ ପିଇ ଦେଲୁ। ଆଉ ସ୍ୱାମୀଙ୍କ ସାଙ୍ଗରେ ଯୋଉ ପ୍ରାଙ୍କଟା କରିଥିଲି ସେଇଟା ତ ହେଇପାରିଲାନି, ଯେତେ ଚେଷ୍ଟା କଲି ଜମାରୁ ହେଲାନି, ହସି ଉଡ଼େଇଦେଲି ଆଉ ଫେଲ୍ ହେଇଗଲି ଆଉ ଫସିଗଲି। ପ୍ରାଙ୍କ କରିକି ମୁଁ ଫସିଗଲି, ଆଉ କିଛି ଲାଭ ନାହିଁ ତାଙ୍କ ଉପରେ ପ୍ରାଙ୍କ କରିକି। ଆଉ କେତେବେଳେ କରିବା, ନେକ୍ସଟ ଟାଇମ୍ ଟ୍ରାଏ କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ। ମୋ ପୁଅ ଏଯାଏଁ ଶୋଇନି, ଏବେ ବି ଖେଳୁଛି। ପବନ, ପବନ, ସମସ୍ତେ ଶୋଇବାକୁ ଗଲେଣି, ତୁ ଶୋଇବୁନୁ? ଗୋଟେ ପିଲା କୋଉଠି ଚଢୁଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଗୋଟେ କମେଣ୍ଟ ନିହାତି ଦେବେ। ବାଏ।